ତ ହ୍ୟାଲୋ ଗାଇଜ୍, ସମସ୍ତଙ୍କ ପାଇଁ ଖୁସି ଖବର ଆସିସାରିଛି। ଏ ଭିଡ଼ିଓଟା କେବଳ ଯେଉଁ ପିଲାମାନେ +3 ଆଣ୍ଡ ପିଜି କରିଛନ୍ତି, ସେମାନଙ୍କ ପାଇଁ ସ୍କଲାରସିପ୍ ଆସିଯାଇଛି 2024 ଆଣ୍ଡ 25 ପାଇଁ। ଦେଖିବା କେଉଁ କେଉଁ ସ୍କଲାରସିପ୍ ବାହାରିଛି, ତାର ସ୍କିମ୍ କ'ଣ କ'ଣ ରହିଛି, ତାର ଏମାଉଣ୍ଟ କେତେ ରହୁଛି, ପର୍ ଇୟର୍ କେତେ ମିଳିବ ଆଉ ତାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ରହୁଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ ଏବଂ ଯେଉଁମାନେ ତୁମ ରିଲେଟିଭ୍ ସାଙ୍ଗମାନଙ୍କୁ ସେୟାର କରିଦେବେ ଭିଡ଼ିଓଟାକୁ, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ, ସ୍କଲାରସିପ୍ ଆମାଉଣ୍ଟ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା ତାର ସବୁ ଆପ୍ଲିକେସନ୍ ଡେଟ୍ କେବେ ରହୁଛି, ତାର ଏଣ୍ଡ ଡେଟ୍ କେବେ ରହୁଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ଚାଲନ୍ତୁ, let's go. ଦେଖନ୍ତୁ, PDF ଆପଣମାନଙ୍କୁ କ୍ଲିୟର ଦେଖାଯାଉଥିବ। ଦେଖନ୍ତୁ, ଲେଖା ହେଇଛି Government of Odisha Higher Education Department। ବର୍ତ୍ତମାନ ଆପଣମାନଙ୍କ ପାଇଁ ସ୍କଲାରସିପ୍ ଆସିସାରିଛି, ତେଣୁ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖା ହେଇଛି, ଏଇଟା ପୁରା ଫେକ୍ ନୁହେଁ, ପୁରା ରିଏଲ୍ ନୋଟିସ୍ ଆପଣମାନଙ୍କୁ ଆସିଯାଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଯାଇକି ୱେବସାଇଟ୍ରେ। ଦେଖନ୍ତୁ, ଲେଖା ହେଇଛି "Submission of online application for award of scholarship for the admission 2024 ଆଉ 25 ବର୍ଷ ପାଇଁ। ମୁଁ ଥରେ ଥରେ ପଢ଼ି ଦେଉଛି, ଦେଖିବା କ'ଣ ଲେଖା ହେଇଛି। ଦେଖନ୍ତୁ, ଦେଇଛି ଯେଉଁ ବାହାରିଛି ଆମର ଯେଉଁ ଏଇଟା କେବଳ ବାହାରିଛି, ଯେଉଁ ପିଲାମାନେ UG, +3 ବା PG କରୁଛ, ତା ସହିତ ଟେକ୍ନିକାଲ୍ କୋର୍ସ କରୁଛ ବା ପ୍ରଫେସନାଲ୍ କୋର୍ସ କରୁଛ, ସେମାନେ ଯାଇକି ଆପ୍ଲାଏ କରିପାରିବେ। କେଉଁ ପୋର୍ଟାଲରେ ମାରିଦେବେ, ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଯାଇକି ଆପ୍ଲାଏ କରିବେ। ଦେଖନ୍ତୁ, ଏଇ ଲେଖା ହେଇଛି, ଏଇ ଯେଉଁ ୱେବସାଇଟ୍ ଦେଖିଛି ଏହାର ଆପଣମାନେ ଏଠି ଯାଇକି ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରି, ନହେଲେ ଯାଇ ସାଇବର କ୍ୟାମ୍ପରୁ ଯାଇକି ଆପଣମାନେ ଆପ୍ଲାଏ କରିଦେବେ। ଦେଖିବା କେଉଁ କେଉଁ ସବୁ ବାହାରିଛି ଦେଖିବା। ଦେଖନ୍ତୁ, ଦେଇଛି କ୍ୟାଟେଗୋରୀ ଅଫ୍ ମେରିଟ୍ ଦେଇଛି, ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି। ଦେଖିବା, UG merit 3 year degree ରହିଛି, 10,000 ରହୁଛି, ଫର୍ 3 ବର୍ଷ 30,000 ମିଳିବ। ସେଭଳି PG merit ରହିଛି 2 ବର୍ଷ ପାଇଁ, ସେଭଳି ଆଉ 15,000 ମିଳିବ ଫର୍ 2 ବର୍ଷ ପାଇଁ। ତୁମ ବର୍ଷକୁ 15,000 ମିଳୁଛି, 2 ବର୍ଷକୁ 30,000 ପାଇବେ। ସେଭଳି ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ମେରିଟ୍, ଯେଉଁମାନେ ଟେକ୍ନିକାଲ୍ ବା ବ୍ୟାକଗ୍ରାଉଣ୍ଡ ଅଛ, ସେମାନେ ତାଙ୍କୁ ସେମାନଙ୍କ ପାଇଁ ମିଳିବ 20,000 ମିଳିବ, ପର୍ ଇୟର୍ ମିଳିବ 20,000 ଦେଇଛି। ଦେଖନ୍ତୁ, 20,000, example for 4 years engineering course 80,000 ପାଇବେ। ମାନେ ପର୍ ଇୟର୍ 20,000 ମିଳିବ, 4 ବର୍ଷ 80,000 ପାଇବେ। ସେଇଭଳି ଦେଖନ୍ତୁ, ଦେଇଛି, ଏଇଭଳି ଦେଇଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଆପଣଙ୍କର କେତେ ରହୁଛି? ଆପଣମାନଙ୍କର ରହୁଛି 20,000 ପର୍ ଇୟର୍ ରହୁଛି। ସେଭଳି ଯେଉଁମାନେ କରୁଛ, example for +3 year degree course, ଆପଣମାନେ 3 ବର୍ଷ ପାଇବେ, 20,000 ପର୍ ଇୟର୍ ପାଇବେ, ଟୋଟାଲ୍ ପାଇବେ କେତେ? 60,000। ଆପଣମାନେ ଚାହିଁଲେ ନିଜର ଖର୍ଚ୍ଚ ଉଠିପାରିବେ, ପଢ଼ା ଖର୍ଚ୍ଚ ପାଇବେ, 60,000 ପାଇବେ ପର୍ ଇୟର୍। ତେଣୁ ଆପଣମାନେ ଦେଖନ୍ତୁ, ଏଇଠି ଦେଇଦେଇଛି schedule time for online application already open ହେଇସାରିଲାଣି, 14/10ରେ ଓପନ୍ ହେଇସାରିଲାଣି। ତାର ଏଣ୍ଡ କେବେ ରହୁଛି? ଏଣ୍ଡ ରହୁଛି, last date of online application for student ହେଉଛି 13/11/2024। ଆପଣମାନେ ବି ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ନେଇକି ଆପଣ କଲେଜରେ ସବମିଟ୍ କରିବେ, ସେମାନେ ଭେରିଫାଏ କରିବେ, କଲା ପରେ ଆପଣମାନେ ପଇସା ପାଇବେ। ନହେଲେ ଯଦି କଲେଜ ସବମିଟ୍ ନ କରେ, ତାହେଲେ ପଇସା ମିଳିବନି। ତେଣୁ ପରେ ବି ଡେଟ୍ ଘୁଞ୍ଚିବ, ତେଣୁ ଟେନସନ୍ ନାହିଁ, ଆପଣମାନେ ଆପ୍ଲାଏ କରିଦେବେ ଯାଇକି ଜଲ୍ଦି ଜଲ୍ଦି। ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ ଦେଇଛି। Application have to be carefully while finishing the finance account information special box of the main ଆପଣଙ୍କ ଦେବେ, ବ୍ୟାଙ୍କ ଆକାଉଣ୍ଟ ଦେବେ, ତା ସହିତ IFSC code ଦେବେ ଆଉ ଫଟୋ ଲାଗି ଆପ୍ଲାଏ କରିବେ। ଏଇଟା ମେନ୍ ଆଧାର କାର୍ଡ଼ ନମ୍ବର ଦେବେ। ତେଣୁ ଯେଉଁ ପିଲାମାନେ ପଢ଼ୁଛ, ବର୍ତ୍ତମାନ +3 କରୁଛ ବା PG କରୁଛ ବା ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ କରୁଛ, ସେମାନେ ଯାଇ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଆପ୍ଲାଏ ଭଲସେ କରିବେ, କୌଣସି ମାନେ ତରତର ହେବେନି, ସମୟ ବହୁତ ଅଛି। ଲାଷ୍ଟ ଡେଟ୍ କେବେ? 13/11। ଲାଷ୍ଟ ଡେଟ୍ କେବେ ରହୁଛି? 13/11, 13/11, 13/11/2024 ଲାଷ୍ଟ ଡେଟ୍ ରହୁଛି। ତେଣୁ ଏଇଟା ପରେ ବି ଘୁଞ୍ଚିପାରେ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଆପ୍ଲାଏ ସବୁ ଆପ୍ଲାଏ କରିବ, ପଇସା ନ ପାଅ ପାଅ, ଗ୍ୟାରେଣ୍ଟି ପଇସା ପାଇବ, ସବୁ ଆପ୍ଲାଏ କରିବ। ଆଉ ଏଇ ଭିଡ଼ିଓଟାକୁ ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ନିଜ ଫ୍ରେଣ୍ଡମାନେ ସେୟାର କରିଦେଇକି ଆଉ ଆପଣ କମେଣ୍ଟ ଦେବେ। ତେଣୁ ଯଦି ଚାହୁଁଛ ଆପଣ କେମିତି ଆପ୍ଲାଏ କରିବେ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ସେ ବିଷୟରେ ବି ଭିଡ଼ିଓ ଆଣିବି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ।